ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1ରେ ରହିଛି, ରାଷ୍ଟ୍ରପତିଙ୍କ ଝିଅ ଇତିଶ୍ରୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପାଇଁ ଦୁଇ ରାଜନୈତିକ ଦଳର ବଳକଷ। ତେବେ ମୟୂରଭଞ୍ଜ ଜିଲ୍ଲା ରାଜନୀତି ଆଦିବାସୀ ବହୁଳ ମତାମତକୁ ନେଇ ସବୁବେଳେ ଚର୍ଚ୍ଚା ରହିଛି। ତେଣୁ ରାଜ୍ୟର ରାଜନୈତିକ ଦଳଗୁଡ଼ିକ ଲୋକପ୍ରିୟ ଆଦିବାସୀ ନେତାଙ୍କୁ ନେଇ ନିଜର ଗୋଟି ଚାଳନା କରିଥାନ୍ତି। ତେବେ ଏହି କ୍ରମରେ ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କନ୍ୟା ଇତିଶ୍ରୀ ମୁର୍ମୁଙ୍କୁ ନେଇ ଜିଲ୍ଲା ରାଜନୀତି ବେଶ୍ ସରଗରମ ହୋଇଉଠିଥିବା ଜଣାପଡ଼ିଛି। ତେବେ ଜିଲ୍ଲାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ହେବା ପରେ ତାଙ୍କ ପରିବାର ସଦସ୍ୟ କହିଲେ ଝିଅ ଇତିଶ୍ରୀ ଏବେ ରାଜନୈତିକ ଦଳଗୁଡ଼ିକର ପ୍ରଥମ ପସନ୍ଦ ହୋଇଛନ୍ତି। କାରଣ ଇତିଶ୍ରୀ ଉଚ୍ଚ ଶିକ୍ଷିତା ହୋଇଥିବାରୁ ସେ ଲୋକମାନଙ୍କର ସମସ୍ୟାକୁ ତାଙ୍କ ମାଆଙ୍କ ଭଳି ପ୍ରାଥମିକତା ଦେଇ ସମାଧାନ କରିପାରିବେ ବୋଲି ମତଦାତା ତଥା ରାଜନୈତିକ ଦଳଗୁଡ଼ିକର ନେତୃମଣ୍ଡଳୀ ବିଶ୍ୱାସ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଜେପିକୁ ଭରସା ବିଜେଡି, ମୋଦି ଫୋନ୍ କଲେ ନବୀନ ମାନିନେଲେ। ତେବେ ବିରୋଧୀ ମେଣ୍ଟ ମୋଦି ସରକାରଙ୍କ ବିରୋଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିଜୁ ଜନତା ଦଳ, ଯାହାକି ବିଜେଡି, ବିରୋଧ କରିବ। ଚଳିତ ମାସ 8 ତାରିଖରୁ 10 ତାରିଖ ଯାଏଁ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ନେଇ ଆଲୋଚନା ହେବାର ଯଥେଷ୍ଟ ପୂର୍ବରୁ ବିଜେଡି ତାହାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ତେବେ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଗୃହୀତ ହେବା ପରେ ବିଜେଡି ଏହାକୁ ସମର୍ଥନ କରିବ ନା ବିରୋଧ କରିବ ନା ବିରତ ରହିବ, ସେ ନେଇ ରାଜନୈତିକ ମହଲରେ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ବିଜେଡିର ଏଭଳି ରାଜନୈତିକ ଗୋଟି ଚାଳନାରେ ବିରୋଧୀ ମେଣ୍ଟ ଛନ୍ଦି ହୋଇପଡ଼ିଛନ୍ତି। ତେବେ ହେଲେ ଏହା ମୋଦି ସରକାରଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବେ ସୁଦୃଶ୍ୟ ସ୍ଥିତିକୁ ଆସିଛି। ବିଶେଷ କରି ଦିଲ୍ଲୀ ଜାତୀୟ ରାଜଧାନୀ ଅଞ୍ଚଳ ସରକାର, ଯାହାକି ସଂଶୋଧନ ବିଲ୍ 2023ରେ ବିଜେଡ଼ିର ରାଜ୍ୟସଭାରେ 9 ଜଣ ସାଂସଦଙ୍କ ସମର୍ଥନ ବିଶେଷ ଗୁରୁତ୍ୱ ବହନ କରିବ। ଆଉ ଦେଖିବା ପରବର୍ତ୍ତୀ ଖବର, ହନିଟ୍ରାପ୍ ମାମଲା, ଅର୍ଚ୍ଚନା ନାଗଙ୍କୁ ଜାମିନ ଦେଲେ ହାଇକୋର୍ଟ। ବହୁ ଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗଙ୍କୁ ଜାମିନ ମିଳିଛି। ଖଣ୍ଡଗିରି ଥାନା ମାମଲାରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀ ଶ୍ରଦ୍ଧାଞ୍ଜଳିଙ୍କ ସହ ଯୋଗାଯୋଗ କରିବା ମନା। ଅର୍ଚ୍ଚନାଙ୍କ ନାଁରେ ଦାୟର ମୋଟ ତିନୋଟି ମାମଲାରୁ ଏହାକୁ ମିଶାଇ ଦୁଇଟିରେ ଜାମିନ ମିଳିଛି। ଗୋଟିଏ ମାମଲା ବିଚାରାଧୀନ ଥିବାରୁ ଏବେ ବି ଜେଲରୁ ମୁକୁଳି ପାରିବେନି ଅର୍ଚ୍ଚନା। ତେବେ ପୂର୍ବରୁ ନୟାପଲ୍ଲୀ ଥାନା ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ଦେଇଥିଲେ ହାଇକୋର୍ଟ। ଏବେ କେବଳ ଇଡି ମାମଲାରେ ଜାମିନ ପାଇନାହାନ୍ତି ଅର୍ଚ୍ଚନା। ତେବେ 16 ତାରିଖରେ ଏହି ମାମଲାର ଶୁଣାଣି ହେବାର ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଉଠା ଦୋକାନୀଙ୍କ ପାଇଁ ତିନି ନୂଆ ଜାଗା। ତେବେ ଗୁରୁବାର ଖୋଲିବ ମାର୍କେଟ ବିଲ୍ଡିଂ। ଆଜି ଚୂଡ଼ାନ୍ତ ବୈଠକ। ଦୀର୍ଘ 2 ସପ୍ତାହ ପରେ ପୁଣି ମାର୍କେଟ ବିଲ୍ଡିଂ ଚଳଚଞ୍ଚଳ ହେବ। ତେବେ ଗୁରୁବାର ମାର୍କେଟ ବିଲ୍ଡିଂ ପୁଣି ଖୋଲିବ। ବୁଧବାର ଏନେଇ ବିଏମ୍ସିରେ ହେବାକୁ ଥିବା ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେପଟେ ଉଠା ଦୋକାନୀଙ୍କ ପାଇଁ ତିନୋଟି ନୂଆ ଜାଗା ଚିହ୍ନଟ ହୋଇଛି। ବିଏମ୍ସି, ଉଠା ଦୋକାନୀ ଓ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ବିବାଦ ଯୋଗୁଁ ମାର୍କେଟ ବିଲ୍ଡିଂ 18 ଦିନ ହେବ ବନ୍ଦ ରହିଛି। ତେବେ ସଂଘ ଅଭିଯୋଗ କରିଥିଲେ ଯେ ଉଠା ଦୋକାନୀକୁ ନ ହଟାଇବା ପର୍ଯ୍ୟନ୍ତ ସେମାନେ ହଟିବେ ନାହିଁ। ଏହା ସହିତ ମାର୍କେଟ ଉନ୍ନତିକରଣରେ ସେମାନେ ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ପିପିପି ମୋଡରେ ହୋଇଥିବାରୁ ସେମାନଙ୍କୁ ଆବଶ୍ୟକ କାଗଜପତ୍ର ଦାଖଲ କରିବାକୁ ଦାବି କରିଥିଲେ। ବୁଧବାର ବିଏମ୍ସି ଏନେଇ ଲିଖିତ ଆକାରରେ ହେବ। ତେବେ ତେଣୁ ଗୁରୁବାରରୁ ମାର୍କେଟ ସ୍ୱାଭାବିକ ହେବ ବୋଲି ସଂଘ ସଭାପତି ପ୍ରଦ୍ୟୁମ୍ନ ଜେନା ସୂଚନା ଦେଇଥିବା ଜଣାପଡ଼ିଥିଲା। ଦେଖିବା ପରବର୍ତ୍ତୀ ଖବର, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ ଲଗାଣ ବର୍ଷା ଜାରି। ସମୀକ୍ଷା କଲେ ସ୍ୱତନ୍ତ୍ର ରିଲିଫ କମିଶନର। 17 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା। ରାଜ୍ୟରେ ଲଗାଣ ବର୍ଷାର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 17 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସ୍ଥିତି ନେଇ ଆଲୋଚନା କରିଛନ୍ତି। ତେବେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଝାରସୁଗୁଡ଼ା, ଗଜପତି, ଯାଜପୁର, କନ୍ଧମାଳ, କେନ୍ଦୁଝର, କଳାହାଣ୍ଡି, ମୟୂରଭଞ୍ଜ, ନୂଆପଡ଼ା, ସମ୍ବଲପୁର, ସୋନପୁର, ପୁରୀ ଆଦି ଜିଲ୍ଲାକୁ ସତର୍କ କରାଯାଇଛି। ତେବେ ବର୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ବର୍ଷା ସ୍ଥିତିକୁ ନେଇ ସମୀକ୍ଷା ବୈଠକ କରିଛନ୍ତି ଏସ୍ଆର୍ସି। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବର୍ଷାରେ ପ୍ରଭାବିତ ଲୋକଙ୍କୁ ସହଯୋଗ କରିବାକୁ କୁହାଯାଇଛି। ଏହା ସହିତ ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଥିବା ରାସ୍ତାଘାଟକୁ ସଫା କରିବା ସହିତ ଟ୍ରାଫିକ୍ ସମସ୍ୟା ସୁଧାରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶ୍ରମିକ କଲ୍ୟାଣ ଯୋଜନାରେ ସାମିଲ ହେଲେ 50 ବର୍ଗ। ଦୁର୍ଘଟଣାରେ ମୃତ୍ୟୁ କ୍ଷେତ୍ରରେ ସହାୟତା 4 ଲକ୍ଷ, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା 2 ଲକ୍ଷ ଟଙ୍କାକୁ ବୃଦ୍ଧି। ତେବେ ଶ୍ରମିକ ତଥା ଗରିବ ବର୍ଗର କଲ୍ୟାଣ ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସାମାଜିକ ନିରାପତ୍ତା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଜରିଆରେ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ତେବେ ବର୍ତ୍ତମାନ ବୁଲାବିକାଳି, ଛୋଟ ଦୋକାନୀ, ଘରୋଇ ସହାୟକ, ରିକ୍ସାବାଲା, ଅଟୋ ଡ୍ରାଇଭର, ମୋଚି।
କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ, ସମ୍ବାଦପତ୍ର ହକର ଏବଂ ସଫେଇ କର୍ମଚାରୀଙ୍କ ପରି 10ଟି ବର୍ଗର ଲୋକ ବୋର୍ଡର କଲ୍ୟାଣ ଯୋଜନାରେ ସୁବିଧା ପାଉଛନ୍ତି। ଏବେ ଆହୁରି 50 ବର୍ଗର ଅଣସଂଗଠିତ କର୍ମଚାରୀଙ୍କୁ ଏହି ବୋର୍ଡର କଲ୍ୟାଣ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ହେଲେ ଦର୍ଜି, ଏମ୍ବ୍ରଏଡୋରୀ କାରିଗର ଏବଂ 2ରେ ରହିଛି ବାରିକ, ସ୍ପା, ସେଲୁନ୍ ଏବଂ ବ୍ୟୁଟି ପାର୍ଲରରେ କାମ କରୁଥିବା କର୍ମଚାରୀ, 3 ରହିଛି ମହାରଣା, 4 ରହିଛି ମତ୍ସ୍ୟଜୀବୀ, 5 ରହିଛି କମାର ଏବଂ 6ରେ ରହିଛି ରେଳବାଇ କୁଲି, 7 ମାଲ ଲୋଡ଼ିଂ ଏବଂ ଅନଲୋଡ଼ିଂରେ ନିୟୋଜିତ ଶ୍ରମିକ ତଥା ମୁଣ୍ଡରେ ବୋଝ ବୋହୁଥିବା ଶ୍ରମିକ, 8ରେ କୁମ୍ଭାର, 9ରେ ପଥର ଶିଳ୍ପୀ ଏବଂ ସହାୟକ। ସେହିପରି 10 ରହିଛି ଜରିଗୋଟାଳି, 11 ପରିମଳ କର୍ମଚାରୀ, 12ରେ ରଜକ ଯାହାକି ଲଣ୍ଡ୍ରି କର୍ମଚାରୀ ଏବଂ 13ରେ ବୁଣାକାର, ହସ୍ତଶିଳ୍ପ ଏବଂ ହସ୍ତ କାରିଗର। ତେବେ 14 ରହିଛି କତା ଶିଳ୍ପ ଶ୍ରମିକ, 15 ରହିଛି ଲୋକକଳା କଳାକାର, 16 ରହିଛି ଚିତ୍ରଶିଳ୍ପୀ ଓ ପଟ୍ଟଚିତ୍ର ଶିଳ୍ପୀ ଏବଂ 17 ରହିଛି ମାଂସ କଟାଳି, 18 ରହିଛି ରତ୍ନ ପଥର ତଥା ସୁନା ରୂପା କାରିଗର, 19 ରହିଛି ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବାରେ କାର୍ଯ୍ୟ ଶ୍ରମିକ ଏବଂ 20 ରହିଛି ଫଟୋଗ୍ରାଫର ଓ ଭିଡ଼ିଓଗ୍ରାଫର, 21 ରହିଛି ୱେଲ୍ଡିଂ କାରିଗର, ୱେଲ୍ଡିଂ ସହାୟକ, 22 ରହିଛି ଇଲେକ୍ଟ୍ରିସିଆନ୍, 23ରେ ରହିଛି ପାଣି ପାଇପ୍ ମିସ୍ତ୍ରୀ, 24ରେ ରହିଛି ଟୁଲ୍ ମେକର ଯାହାକି ଡାଇ ମେକର, ରଙ୍ଗ ପ୍ରସ୍ତୁତକାରୀ, 25 ରହିଛି ମେକାନିକାଲ ଓ ଇଲେକ୍ଟ୍ରିକାଲ ଯନ୍ତ୍ରାଂଶ ମରାମତି କର୍ମଚାରୀ, 26ରେ ମାଳି, 27ରେ ଆସବାବପତ୍ର ମରାମତିରେ ନିୟୋଜିତ ଶ୍ରମିକ, 28ରେ ତେଜରାତି ଓ ପରିବା ଦୋକାନରେ କାର୍ଯ୍ୟରତ ସହାୟକ, 29ରେ ରହିଛି ଫୁଲ ଦୋକାନୀ, 30 ରହିଛି ଟେଣ୍ଟ ହାଉସ୍ ଡେକୋରେସନ୍ କାର୍ଯ୍ୟରେ ନିୟୋଜିତ ଶ୍ରମିକ, 31 ରହିଛି ବ୍ୟାଣ୍ଡ ପାର୍ଟି ସଦସ୍ୟ, 32 ରହିଛି ମନୋରଞ୍ଜନ କଳାକାର, 33ରେ ମ୍ୟୁଜିସିଆନ୍ ଓ କଣ୍ଠଶିଳ୍ପୀ। ସେହିପରି 34ରେ ଚଳଚ୍ଚିତ୍ର ଅପରେଟର ସହାୟକ, 35ରେ ସିନେମା ହଲ୍ ବୁକିଂ କ୍ଲର୍କ, 36ରେ ରହିଛି ବାଦ୍ୟଯନ୍ତ୍ର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ, 37ରେ ସମସ୍ତ ପ୍ରକାର କାରିଗର, 38ରେ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ, 39ରେ ଡଙ୍ଗା ଚାଳକ ଓ ସହାୟକ, ରହିଛି ସ୍ନାକ୍ସ ଯାହାକି ମିକ୍ସଚର ଫ୍ୟାକ୍ଟ୍ରିରେ ଶ୍ରମିକ, 41 ଆଚାର, ବଡ଼ି, ପାମ୍ପଡ଼ ପ୍ରସ୍ତୁତକାରୀ, 42 ସମିଲ୍ ଶ୍ରମିକ, 43 କ୍ଷୀର ବିକ୍ରୟ କରୁଥିବା ବ୍ୟକ୍ତି, 44 କେୟାରଟେକର ଓ ହାଉସ୍ କିପର ଏବଂ 45 ରହିଛି କେକ୍ କ୍ୟାଣ୍ଡି ପ୍ରସ୍ତୁତକାରୀ ଏବଂ 46 ରହିଛି ବରଫ ପ୍ରସ୍ତୁତକାରୀ, ଆଇସ୍କ୍ରିମ୍ ପ୍ରସ୍ତୁତକାରୀ, 47ରେ ଡାଇରୀ ପ୍ରଡକ୍ଟ ପ୍ରସ୍ତୁତକାରୀ, 48ରେ ଟ୍ରାଭେଲ୍ ଓ ଟୁରିଷ୍ଟ ଗାଇଡ୍, 49ରେ ଡେଲିଭରି ବୟ, 50 ରହିଛି କୃଷି ଶ୍ରମିକ। ବୋର୍ଡରେ ରେଜିଷ୍ଟ୍ରିଭୁକ୍ତ ଶ୍ରମିକମାନଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ 2017 ମଇ 1ରୁ ଆରମ୍ଭ ହୋଇଥିବା ଏହି ବୋର୍ଡ ଜରିଆରେ ବର୍ତ୍ତମାନ 17ଟି ବର୍ଗର ପ୍ରାୟ 3.65 ଲକ୍ଷ ପଞ୍ଜୀକୃତ ଶ୍ରମିକ ସୁବିଧା ପାଉଛନ୍ତି। ଏବେ ଆଉ 50 ବର୍ଗର ଅଣସଂଗଠିତ ଶ୍ରମିକ ଏହି ଯୋଜନାରୁ ଉପକୃତ ହେବେ। ଦେଖିବା ପରବର୍ତ୍ତୀ ଖବର। ବନ୍ଧା ହେବେ ଟିଏମ୍ସି ସାଂସଦ ନୁରସଦ। 429 ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ଠକେଇ ମାମଲାରେ ଫସିଲେ ଟିଏମ୍ସି ସାଂସଦ। ଜାଣନ୍ତୁ ପୁରା ମାମଲା। ଦେଶରେ ରିଏଲ୍ ଷ୍ଟେଟ୍ ବ୍ୟବସାୟୀ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଜୀବନଯାକର ସଞ୍ଚୟ ଠୁଳ କରି ନିଜର ସ୍ୱପ୍ନର ଘର କିଣିବାକୁ ଯାଉଥିବା ଲୋକମାନଙ୍କ ସହିତ ଠକେଇ ମଧ୍ୟ ସେହି ପରିମାଣରେ ବୃଦ୍ଧି ପାଇବାରେ ଲାଗିଛି। ଏବେ ଅଭିଯୋଗ ଆସିଛି କୋଲକାତାରୁ। ଏଠାରେ ସାତ ସେନସ୍ ଇଣ୍ଟରନ୍ୟାସନାଲ ନାମକ ଏକ ରିଏଲ୍ ଷ୍ଟେଟ୍ କମ୍ପାନୀ ଆପାର୍ଟମେଣ୍ଟ ଯୋଗାଇ ଦେବା ନାଁରେ ଲୋକଙ୍କ ସହିତ ବହୁ ପରିମାଣରେ ଅର୍ଥ ଠକେଇ କରିଛି। ତେବେ କୋଟି କୋଟି ଟଙ୍କାର ଏହି ଠକେଇ ମାମଲା ସାମ୍ନାକୁ ଆସିବା ପରେ ଏହି ମାମଲାର ଯାଞ୍ଚ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆରମ୍ଭ କରିଛି। ହେଲେ ଏହି ଠକେଇ ମାମଲାରେ ଏବେ ଟିଏମ୍ସି ସାଂସଦ ତଥା ଅଭିନେତ୍ରୀ ନୁସରତ ଜାହାଁଙ୍କ ନାଁ ଆସିବା ପରେ ମାମଲା ବେଶ୍ ରୋଚକ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଆପଣ ଖାଉଥିବା ମେଡିସିନ ଅସଲି ନା ନକଲି? ଏବେ ମେଡିସିନ ଉପରେ ରହିବ କ୍ୟୁଆର୍ କୋଡ୍। ସ୍କାନ୍ କରି ସମସ୍ତ ତଥ୍ୟ ଜାଣିପାରିବେ ଗ୍ରାହକ। ଆପଣ ଖାଉଥିବା ମେଡିସିନ ଅସଲି ନା ନକଲି, ଏହା କେତେ ଭଲ ଆଉ କେତେ ଖରାପ, ଏଥିପାଇଁ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି। କାହିଁକିନା ଗୋଟିଏ ଥରକେ ଆପଣ ଏସବୁ କିଛି ତଥ୍ୟ ଜାଣିପାରିବେ। କେନ୍ଦ୍ର ସରକାର ମଙ୍ଗଳବାର ପାଖାପାଖି 300 ପ୍ରକାର ମେଡିସିନ ଉପରେ କ୍ୟୁଆର୍ କୋଡ୍ ଲଗାଇବାକୁ ଆଦେଶ ଜାରି କରିଛନ୍ତି। ଯେଉଁ କ୍ୟୁଆର୍ କୋଡ୍କୁ ସ୍କାନ୍ କଲେ ଜଣେ ସାଧାରଣ ଗ୍ରାହକ ସେହି ମେଡିସିନ ସମ୍ବନ୍ଧରେ ସମସ୍ତ ତଥ୍ୟ ଜାଣିପାରିବେ। ଦେଖିବା ପରବର୍ତ୍ତୀ ଖବର। ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାରେ ସ୍କୁଲ ଛୁଟି। ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାରେ ସ୍କୁଲ ଛୁଟି। ବଲାଙ୍ଗୀର, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବୌଦ୍ଧ, ନୟାଗଡ଼, କନ୍ଧମାଳ ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସ୍କୁଲ। ପ୍ରବଳ ବର୍ଷାକୁ ନଜର ରଖି ସମସ୍ତ ସରକାରୀ, ବେସରକାରୀ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ତେବେ ଅବପାତ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତର ରୂପ ନେଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି କେନ୍ଦୁଝରରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ସ୍ୱର୍ଗଦ୍ୱାର ହରିଶ୍ଚନ୍ଦ୍ର ସହାୟତା ରାଶି, ଜାଣନ୍ତୁ କେତେ? ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହରିଶ୍ଚନ୍ଦ୍ର ଯୋଜନା ରାଶିକୁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ସ୍ୱର୍ଗଦ୍ୱାରକୁ ମୃତଦେହ ଦାହ ପାଇଁ ଆସୁଥିବା ବ୍ୟକ୍ତି ବିଶେଷଙ୍କୁ ଶୋଷଣ ମୁକ୍ତ ଓ ବାଧା ରହିତ ସେବା ଯୋଗାଇ ଦେବା ପାଇଁ ସ୍ୱର୍ଗଦ୍ୱାର ସେବା ସମିତି ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ସ୍ୱର୍ଗଦ୍ୱାର ସେବା କେନ୍ଦ୍ରରୁ ସେବା ନେଇଥିବା ବ୍ୟକ୍ତିଙ୍କ ରେଜିଷ୍ଟ୍ରେଡ ମୋବାଇଲ ନମ୍ବରକୁ SMS ମାଧ୍ୟମରେ ବାର୍ତ୍ତା ପଠାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ତେବେ ଏହାଫଳରେ ଯଦି କେହି ତାଙ୍କର ରସିଦ ହଜାଇ ଦେଇଥାନ୍ତି, ତେବେ ରେଜିଷ୍ଟ୍ରେସନ ନମ୍ବର ଦେଖାଇ ପୁଣି ସହଜରେ ଡୁପ୍ଲିକେଟ୍ ରସିଦ ପାଇପାରିବେ। ପୂର୍ବରୁ ହରିଶ୍ଚନ୍ଦ୍ର ସହାୟତା ପାଉଥିବା ବ୍ୟକ୍ତି ବିଶେଷ ଦାହ କାର୍ଯ୍ୟ ପାଇଁ 1.5 କୁଇଣ୍ଟାଲ କାଠ ପାଉଥିବା ବେଳେ ଏବେ ଏହାକୁ ବୃଦ୍ଧି କରି 1 କୁଇଣ୍ଟାଲ 80 କେଜି କରାଯାଇଛି। ଏପରି ପଥ ଶ୍ରାଦ୍ଧ ସାମଗ୍ରୀ ମଧ୍ୟ ହରିଶ୍ଚନ୍ଦ୍ର ସହାୟତା ରାଶିରେ ଅନ୍ତର୍ଭୁକ୍ତ କରାଯାଇଛି। ସଂସ୍କାର ସାମଗ୍ରୀରେ ଘିଅ ପରିମାଣ ବୃଦ୍ଧି କରି 200 ଗ୍ରାମରୁ 300 ଗ୍ରାମ କରାଯାଇଛି। ସଂସ୍କାର କରିବାକୁ ଆସୁଥିବା ବ୍ୟକ୍ତି କାଠ ବୋହି ନେବା ପାଇଁ ପୂର୍ବରୁ କେବଳ ଟ୍ରଲି ବ୍ୟବହାର ହେଉଥିଲା। ତେବେ ଏହି ବ୍ୟବସ୍ଥାରେ ସୁଧାର ଆଣି କାଠ ବୋହିବା ପାଇଁ 7 ଜଣ ପରିବହନ ସେବକ ମୁତୟନ କରାଯାଇଛି, ଯାହାଫଳରେ ମୃତ ବ୍ୟକ୍ତି ଦାହ ସଂସ୍କାର ସ୍ଥାନକୁ ସେହି ସେବକମାନେ ଟ୍ରଲି ସାହାଯ୍ୟରେ କାଠ ବୋହିକି ନେଇପାରିବେ। ତେବେ ଖୁବ୍ ଶୀଘ୍ର ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ଆପ୍ ଓ ୱେବସାଇଟ୍ ଲଞ୍ଚ ପାଇଁ ବ୍ୟବସ୍ଥା ହୋଇଛି ବୋଲି ସେବା ସମିତି କାର୍ଯ୍ୟକାରୀ ସଦସ୍ୟ ସିଦ୍ଧାନ୍ତ ରାୟ କହିଛନ୍ତି। ତେବେ ସୂଚନାଯୋଗ୍ୟ, ସ୍ୱର୍ଗଦ୍ୱାର ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ ପୁରୀ ପୌରସଂସ୍ଥାଠାରୁ ସ୍ୱର୍ଗଦ୍ୱାର ସେବା ସମିତି ଦାୟିତ୍ୱ ହାତକୁ ନେଇ ଏହା ପରିଚାଳନା ଓ ବିକାଶ ପାଇଁ କାର୍ଯ୍ୟ କରି ପ୍ରଶଂସିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ସରିଯିବ ସ୍ମାର୍ଟଫୋନ୍ର ଯୁଗ, ସ୍ମାର୍ଟ ୱାଚ୍ର ସ୍ଥାନ ନେବାକୁ ଯାଉଛି ସ୍ମାର୍ଟ ରିଙ୍ଗ। ତେବେ ସ୍ମାର୍ଟଫୋନ୍ର ଭବିଷ୍ୟତ ଉପରେ ବି ପ୍ରଶ୍ନବାଚୀ ଉଠାଇଲେଣି ବିଲ୍ ଗେଟ୍ସ। ପ୍ରତିଦିନ ଟେକ୍ନୋଲୋଜି କ୍ଷେତ୍ରରେ ନୂଆ ନୂଆ ଆବିଷ୍କାର ହେବାରେ ଲାଗିଛି। ସେ ସ୍ମାର୍ଟଫୋନ୍ର କଥା ହେଉ କି ସ୍ମାର୍ଟ ୱାଚ୍ର କଥା, ତେବେ ପ୍ରତିଦିନ ଟେକ୍ନୋଲୋଜି କ୍ଷେତ୍ରରେ ଯେପରି ବିକାଶ ଘଟୁଛି, ଏବେ ଏସବୁରୁ ଆଶ୍ୱସ୍ତି ଉପରେ ବି ପ୍ରଶ୍ନବାଚୀ ଉଠିଲାଣି। ନୋକିଆର ସିଇଓଙ୍କଠାରୁ ଆରମ୍ଭ କରି ମାଇକ୍ରୋସଫ୍ଟର ଫାଉଣ୍ଡର ବିଲ୍ ଗେଟ୍ସ ମଧ୍ୟ ସ୍ମାର୍ଟଫୋନ୍ର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ଉଠାଇ ସାରିଲେଣି। ଏବେ ପ୍ରଶ୍ନ ସ୍ମାର୍ଟ ୱାଚ୍ର ଅସ୍ତିତ୍ୱକୁ ନେଇ। ତେବେ ଗତ କିଛି ବର୍ଷ ମଧ୍ୟରେ ସ୍ମାର୍ଟ ୱାଚ୍ ବେଶ୍ ପପୁଲାର ହୋଇଛି, କିନ୍ତୁ ଏବେ ଧୀରେ ଧୀରେ ଟେକ୍ନୋଲୋଜି ସ୍ମାର୍ଟ ରିଙ୍ଗ ଆଡ଼କୁ ଗତି କରୁଛି। ତେବେ ଜାଣି ରଖନ୍ତୁ ଏହି ସ୍ମାର୍ଟ ରିଙ୍ଗ ବିଷୟରେ, ଯାହା ସ୍ମାର୍ଟ ୱାଚ୍ର ଭବିଷ୍ୟତକୁ ବି ଶେଷ କରିଦେଇପାରେ। ତେବେ ଲୋକମାନେ ରିଙ୍ଗକୁ ଏକ ଫ୍ୟାସନ୍ ଆଇକନ୍ ଭାବରେ କ୍ୟାରି ମଧ୍ୟ କରିଥାନ୍ତି, କିନ୍ତୁ ଯଦି ଏହି ରିଙ୍ଗ ସ୍ମାର୍ଟ ହୋଇଯିବ ତେବେ କ'ଣ ହେବ? ହଁ, ଏବେ ସ୍ମାର୍ଟ ରିଙ୍ଗର ସମୟ ଆସିଗଲାଣି, ଯାହା ବିଭିନ୍ନ ଦିଗରୁ ଆପଣଙ୍କ ଲାଗି ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଏଥିରେ ଆପଣଙ୍କୁ ସବୁ ପ୍ରକାର ଫିଟନେସ୍ ଫିଚର ମିଳିଯିବ, ଯାହା ଏକ ସ୍ମାର୍ଟ ୱାଚ୍ରେ ମିଳିଥାଏ। ତେବେ ନଏଜ୍ ଏହାର ପ୍ରଥମ ସ୍ମାର୍ଟ ରିଙ୍ଗ ଲୁନା ଲଞ୍ଚ କରିଛି। ତେବେ ଏହାର ଦାମ କେତେ ରହିବ ସେ ବିଷୟରେ କିଛି କୁହାଯାଇ ନାହିଁ, କିନ୍ତୁ ଏଥିରେ ଆପଣଙ୍କୁ ଫିଟନେସ୍ ସହିତ ଜଡ଼ିତ ସବୁ ଫିଚର୍ସ ମିଳିଯିବ। ଏହି ରିଙ୍ଗ ହାର୍ଟ ରେଟ୍, ଶରୀରର ତାପମାତ୍ରା ଓ SpO2 ପରି ଫିଚର ସହିତ ଆସୁଛି। ଏହାକୁ ତିଆରି କରିବାରେ ଟାଇଟାନିୟମ୍ ବଡିର ଉପଯୋଗ ମଧ୍ୟ କରାଯାଇଛି। ଏହି ରିଙ୍ଗରେ ୱାୟାରଲେସ୍ ଚାର୍ଜିଂ ପରି ଫିଚର ରହିଛି। ଏହି ରିଙ୍ଗ ଆଗାମୀ କିଛି ସପ୍ତାହ ମଧ୍ୟରେ ମାର୍କେଟକୁ ଆସିଯିବ। ଅନ୍ୟପକ୍ଷରେ ଯଦି ଏକ ରିଙ୍ଗ ଏହିସବୁ ଆବଶ୍ୟକତାକୁ ପୂରଣ କରିପାରିବ, ତେବେ ଆଗାମୀ ଦିନରେ ସ୍ମାର୍ଟଫୋନ୍ର ଆବଶ୍ୟକତା ବି କମିଯିବ। ତେବେ ମାର୍କେଟରେ ଏହାର ପ୍ରଭାବ ଗୋଟିଏ ଦିନରେ ଜଣାପଡ଼ିବ ନାହିଁ। ଅନ୍ୟପକ୍ଷରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ଏହାକୁ କିଛି ସମୟ ମଧ୍ୟ ଲାଗିବ। ଦେଖିବା ପରବର୍ତ୍ତୀ ଖବର, ରିଲିଜ୍ ହେଲା ବିଶ୍ୱକପ୍ ପୋଷ୍ଟର। ଆଇସିସି ରିଲିଜ୍ କଲା ଦିନିକିଆ ବିଶ୍ୱକପ୍ ପୋଷ୍ଟର, ଫ୍ୟାନ୍ସ କିନ୍ତୁ ଦୁଃଖିତ। ତେବେ କାହିଁକି ଜାଣି ରଖନ୍ତୁ। ବହୁ ପ୍ରତୀକ୍ଷିତ ଦିନିକିଆ ବିଶ୍ୱକପ୍ 2023 ଭାରତରେ ଖେଳାଯିବ। ଏନେଇ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଏହି ମେଗା ଇଭେଣ୍ଟ ପାଇଁ ପୋଷ୍ଟର ଜାରି କରାଯାଇଛି। ଏହି ପୋଷ୍ଟରରେ ଟ୍ରଫିର ଦୁଇ କଡ଼ରେ ବିଶ୍ୱକପ୍ରେ ଭାଗ ନେବାକୁ ଥିବା ସମସ୍ତ ଟିମ୍ର ଅଧିନାୟକମାନେ ଘେରି ରହିଛନ୍ତି। ତେବେ ବିଶ୍ୱକପ୍ ପାଇଁ ପୋଷ୍ଟର ରିଲିଜ୍ କରାଯାଇଥିଲେ ହେଁ ଫ୍ୟାନ୍ସ ଖୁସି ନାହାନ୍ତି। ଆଇସିସି ପକ୍ଷରୁ ଜାରି କରାଯାଇଥିବା ପୋଷ୍ଟରକୁ ନେଇ କ୍ରୀଡ଼ାପ୍ରେମୀମାନେ ସୋସିଆଲ ମିଡିଆରେ ସେମାନଙ୍କର ପ୍ରତିକ୍ରିୟା ଜାହିର କରିଛନ୍ତି। ତେବେ ବିଶ୍ୱକପ୍ ପୋଷ୍ଟର ପାଇଁ କୌଣସି ଶବ୍ଦ ନାହିଁ ବୋଲି ଜଣେ ମନ୍ତବ୍ୟ ଦେଇଛନ୍ତି। ଆଉ ଜଣେ ଏହି ଚିତ୍ରକୁ ନେଇ "ଲଭିଂ the super bad art" ବୋଲି ପରିହାସ କରିଛନ୍ତି। ତେବେ ସେହିପରି "ୱାର୍ ଡାଉନଗ୍ରେଡ୍" ବୋଲି ଆଉ ଜଣେ ୟୁଜର୍ସ କମେଣ୍ଟ ମଧ୍ୟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚୀନ ମାଞ୍ଜା କିଣିଲେ 5 ବର୍ଷ ଜେଲ୍, କଠୋର ନିଷ୍ପତ୍ତି। ଚୀନ ମାଞ୍ଜା ସୂତା କିଣିଲେ ଓ ବ୍ୟବହାର କଲେ 5 ବର୍ଷର ଜେଲ୍ ଦଣ୍ଡ ଓ 1 ଲକ୍ଷର ଜରିମାନା। ତେବେ ଚୀନ ଗୁଡ଼ିର ବ୍ୟବହାରକୁ ନେଇ ଆସିଛି ଏକ ବଡ଼ ଖବର। ଚୀନ ଗୁଡ଼ି ବ୍ୟବହାର ନେଇ କୋର୍ଟଙ୍କ ପକ୍ଷରୁ କଠୋର ନିଷ୍ପତ୍ତି ନିଆଯାଇଛି। ଚୀନ ଗୁଡ଼ି ବ୍ୟବହାର କରି ଦୋଷୀ ସାବ୍ୟସ୍ତ ହେଲେ 5 ବର୍ଷର ଜେଲ୍ ଦଣ୍ଡ ସହିତ 1 ଲକ୍ଷ ଟଙ୍କାର ଜରିମାନା ଲାଗୁ ହୋଇପାରେ।
ତେବେ ଚୀନ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବା ଉପରେ ରୋକ ଲଗାଇଥିଲେ ହେଁ ବହୁତ ଲୋକ ଏହାର ବ୍ୟବହାର କରୁଥିବା ଦେଖାଯାଉଛି। ତେଣୁ ନିୟମ ଅବମାନନା କରୁଥିବା ଲୋକଙ୍କ ବିରୋଧରେ କଠୋର ଦଣ୍ଡ ବିଧାନ କରାଯିବ ବୋଲି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଚେତାବନୀ ଦେଇଛନ୍ତି। ତେବେ ଚୀନ ମାଞ୍ଜା ସୂତା ବ୍ୟବହାର କଲେ, ବିକ୍ରି କଲେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଚୀନ ମାଞ୍ଜା ସୂତା ବ୍ୟବହାର କଲେ 5 ବର୍ଷର ଜେଲ୍ ଦଣ୍ଡ ସହିତ 1 ଲକ୍ଷ ଜୋରିମାନା ଦେବାକୁ ମଧ୍ୟ ପଡ଼ିବ ବୋଲି ପୂର୍ବରୁ କୋର୍ଟ ନିଷ୍ପତ୍ତି ନେଇଥିଲେ। ଶ୍ରୀ ରାୟ କହିଛନ୍ତି, କାଚ ଗୁଣ୍ଡରେ ନିର୍ମିତ ଲାଇଲନ୍ ମାଞ୍ଜା ସୂତାର ଉପଯୋଗ ଓ ବିକ୍ରି ନେଇ 2017 ମସିହା ଜାନୁଆରୀ ମାସ 10 ତାରିଖରୁ କଟକଣା ଲାଗୁ କରାଯାଇଥିଲା। ଏହାପରେ ବି ଅନେକ ଲୋକ କଟକଣାକୁ ଉଲ୍ଲଂଘନ କରୁଥିବା ଦେଖାଯାଉଛି। ଏହି ମାଞ୍ଜା ସୂତା ଯେକୌଣସି ସମୟରେ ମଣିଷ ଏବଂ ପଶୁ ପକ୍ଷୀଙ୍କୁ ଆଘାତ ମଧ୍ୟ ପହଞ୍ଚାଇପାରେ। ଏନେଇ ଦିଲ୍ଲୀ ପୁଲିସ, ରାଜସ୍ୱ ବିଭାଗ, ଦିଲ୍ଲୀ ନଗର ନିଗମ, ପରିବହନ ବିଭାଗ, ଦିଲ୍ଲୀ ମେଟ୍ରୋ ରେଲ୍ ନିଗମ, ଇକୋ କ୍ଲବ, ସ୍କୁଲ ଓ କଲେଜଗୁଡ଼ିକରେ ଏନେଇ ସଚେତନତା ଜାରି ନେଇ ନିର୍ଦ୍ଦେଶ ଦିଆଯାଇଛି। ତେବେ ସିନ୍ଥେଟିକ୍ ମାଞ୍ଜା ଦ୍ୱାରା ଜଣେ ଯୁବତୀ ଆହତ ହେବାର କିଛି ଦିନ ପରେ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଛନ୍ତି। ଏହି କଟକଣା ଲାଗୁ କରିବା ନେଇ ସମସ୍ତ ବିଭାଗଗୁଡ଼ିକ ପାଇଁ ଏକ ଆଡଭାଇଜରୀ ଜାରି କରାଯାଇଛି। ବିଶେଷ କରି ଅଗଷ୍ଟ 15 ଅବସରରେ ଦିଲ୍ଲୀରେ ଅଧିକ ମାତ୍ରାରେ ଗୁଡ଼ି ଉଡ଼ାଯାଇଥାଏ। ତେଣୁ ଚୀନ ମାଞ୍ଜାର ବ୍ୟବହାର କରିବା ଫଳରେ ପ୍ରତିବର୍ଷ ଅନେକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ମଧ୍ୟ ଘଟିଥାଏ। ଦେଖିବା ପରବର୍ତ୍ତୀ ଖବର। ପୁଣି ବଢ଼ିଲା କ୍ଷୀର ଦାମ। କ୍ଷୀର ଲିଟର 3 ଟଙ୍କା ବଢ଼ିଲା। ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ଟମାଟୋ ପରେ ଏବେ କନ୍ଦାଇବ କ୍ଷୀର। ତେବେ ଟମାଟୋର ମହଙ୍ଗା ମାଡ଼କୁ ନେଇ ଏବେ ଦେଶବାସୀ କଲବଲ ହେଉଛନ୍ତି। ଦେଶର ଅଧିକାଂଶ ରାଜ୍ୟରେ ଟମାଟୋ କେଜି 100 ଟପିଥିବା ବେଳେ ଅନେକ ସ୍ଥାନରେ 200ରୁ 300 ଟଙ୍କା ମଧ୍ୟରେ ମଧ୍ୟ ବିକ୍ରି ହେଉଥିବା ନଜରକୁ ଆସିଛି। ଜନତାଙ୍କୁ ଶସ୍ତାରେ ଟମାଟୋ ଯୋଗାଇବା ପାଇଁ କେନ୍ଦ୍ର ସରକାର ନିକଟରେ କମ୍ ଦାମରେ ଟମାଟୋ ବିକ୍ରି ମଧ୍ୟ କରିଥିଲେ। ତେବେ ଏହା ମଧ୍ୟରେ ପୁଣି ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଙ୍ଗା ହୋଇଯାଇଛି। ସୂଚନା ମୁତାବକ, ଆଜିଠାରୁ କର୍ଣ୍ଣାଟକ ସରକାର ନନ୍ଦିନୀ କ୍ଷୀରର ମୂଲ୍ୟ ଲିଟର ପିଛା 3 ଟଙ୍କା ବଢ଼ାଇଛନ୍ତି। ତେବେ କ୍ଷୀର ଲିଟର 5 ଟଙ୍କା ବଢ଼ାଇବା ପାଇଁ କର୍ଣ୍ଣାଟକ ମିଲ୍କ ଫେଡେରେସନ କେଏମ୍ଏମ୍ ପକ୍ଷରୁ ପ୍ରସ୍ତାବ ଆଗତ କରାଯାଇଥିଲା। ମାତ୍ର ରାଜ୍ୟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଶେଷରେ 3 ଟଙ୍କା ଦର ବୃଦ୍ଧି କରିଥିଲେ। ଏନେଇ ଗତ ମାସ 21 ତାରିଖରେ ମୁଖ୍ୟମନ୍ତ୍ରୀ ଓ କେଏମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଟୁଥପେଷ୍ଟ ଓ ସାମ୍ପୁ ପାଇଁ ହୋଇପାରେ କ୍ୟାନ୍ସର। ଆପଣ ବ୍ୟବହାର କରୁଥିବା ଟୁଥପେଷ୍ଟ ଓ ସାମ୍ପୁ ପାଇଁ କ୍ୟାନ୍ସର ହୋଇପାରେ। ରିସର୍ଚ୍ଚରୁ ମିଳିଲା ବଡ଼ ତଥ୍ୟ। ତେବେ ଦିନକୁ ଦିନ ଦେଶରେ ନୂଆ ନୂଆ ବିମାରୀ ବଢ଼ିବାରେ ଲାଗିଛି। ବିଶେଷ କରି କ୍ୟାନ୍ସରକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଭାରତ ଚିକିତ୍ସା ବିଜ୍ଞାନ ପରିଷଦ ଆଇସିଏମ୍ଆର୍ର ତଥ୍ୟ ମୁତାବକ ଦେଶରେ 2022ରେ କ୍ୟାନ୍ସର ସଂଖ୍ୟା 14.6 ଲକ୍ଷ ରହିଥିବା ବେଳେ 2025 ସୁଦ୍ଧା ଏହା 15.7 ଲକ୍ଷରେ ପହଞ୍ଚିବାର ଆଶଙ୍କା ରହିଛି। ତେବେ ଗତବର୍ଷ କ୍ୟାନ୍ସରରେ 8 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରତିବର୍ଷ ଏହି ତଥ୍ୟ ବଢ଼ିବାରେ ଲାଗିବାରେ ଲାଗିଛି। ତେବେ ଖରାପ ଖାଦ୍ୟ, ବାୟୁ ପ୍ରଦୂଷଣ ବୃଦ୍ଧି, ଆରାମଦାୟକ ଜୀବନଶୈଳୀ ହିଁ ଏହି ବିମାରୀ ବଢ଼ାଇବାର ପ୍ରମୁଖ କାରଣ ଅଟେ। ଦୈନନ୍ଦିନ ଜୀବନରେ ଆମେମାନେ କରୁଥିବା ଏପରି କିଛି କାର୍ଯ୍ୟ କାରଣରୁ କ୍ୟାନ୍ସର ହେଉଥିବା ଜଣାପଡ଼ୁଛି। ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ଠାରୁ ଯିବା ପର୍ଯ୍ୟନ୍ତ ତେବେ ଆମର ଅଭ୍ୟାସ ହିଁ କ୍ୟାନ୍ସର ପାଇଁ ବାଟ କଢ଼ାଉଛି। ବିଶେଷ କରି ଆମେ ବ୍ୟବହାର କରୁଥିବା ଟୁଥପେଷ୍ଟ ଓ ସାମ୍ପୁ କ୍ୟାନ୍ସରର କାରଣ ସାଜିପାରନ୍ତି। ଟୋରେଣ୍ଟୋ ୟୁନିଭର୍ସିଟି ପକ୍ଷରୁ କରାଯାଇଥିବା ରିସର୍ଚ୍ଚ ମୁତାବକ ଟୁଥପେଷ୍ଟରେ ଟ୍ରାଇକ୍ଲୋସନ୍ କମ୍ପାଉଣ୍ଡ ରହିଛି, ଯାହାକି ଶରୀରରେ କ୍ୟାନ୍ସରକୁ ବ୍ୟାପିବାରେ ସହାୟତା କରିଥାଏ। କିଛି ଟୁଥପେଷ୍ଟରେ ଟ୍ରାଇକ୍ଲୋସନ୍ର ମାତ୍ରା ଅଧିକ ରହିଥିବାରୁ ତାହା ବିଭିନ୍ନ ପ୍ରକାର କ୍ୟାନ୍ସରର କାରଣ ସାଜିପାରେ। ଟୁଥପେଷ୍ଟରେ ରହିଥିବା ଟ୍ରାଇକ୍ଲୋସନ୍ ଅନ୍ତରେ ଥିବା ବ୍ୟାକ୍ଟେରିଆ କ୍ଷତି କରିବା ଫଳରେ ଅନ୍ତରେ କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ତେଣୁ ଟୁଥପେଷ୍ଟକୁ ମାତ୍ରାଧିକ ବ୍ୟବହାର କରିବା ଅନୁଚିତ। ବିଶେଷ କରି ଛୋଟ ପିଲା ଏଥିପାଇଁ ବିଶେଷ ଧ୍ୟାନ ଦେବା ଆବଶ୍ୟକ।